ସବୁଠୁ ବଡ଼ ଥିଏଟର, ଯାହାର ଆକାର ଶୁଣି ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଏମିତିକି ଏହି ଥିଏଟରରେ ଏକା ସଙ୍ଗେ 15,000 ଲୋକ ବସିପାରିବେ ଆଉ ନେଇପାରିବେ ଥିଏଟରର ମଜା। ଆଜିକା ଦିନରେ ଏହା ଭାଙ୍ଗିଯାଇଛି ସତ, କିନ୍ତୁ ଏବେ ବି ଏହାର କାରୁକାର୍ଯ୍ୟ ସମସ୍ତଙ୍କୁ କରୁଛି ଆକୃଷ୍ଟ ଆଉ ଦେଖିବାକୁ ପ୍ରତିଦିନ ଲାଗୁଛି ହଜାର ହଜାର ଲୋକଙ୍କ ଭିଡ଼। ତେବେ ଆସନ୍ତୁ ଜାଣିବା କେଉଁଠି ଅଛି ଏତେ ବିଶାଳକାୟ ଥିଏଟର। ତୁର୍କୀର ଆଦିନ ପ୍ରଦେଶର ବାଲାଡ ଗାଁରେ ରହିଛି ମିଲେଟସ୍ ଥିଏଟର, ପ୍ରାଚୀନ କାଳର ସର୍ବବୃହତ ଥିଏଟର ମଧ୍ୟରୁ ଗୋଟିଏ, ଯାହାର ଆକାର ଦେଖିଲେ ହେବେ ଆଶ୍ଚର୍ଯ୍ୟ। ଏହି ଥିଏଟର ବେ ଅଫ୍ ଲାୟନ୍ସ ଏବଂ ଥିଏଟର ହାର୍ବର ମଧ୍ୟରେ ଥିବା ଏକ ପାହାଡ଼ ଉପରେ ନିର୍ମିତ। ଥିଏଟରଟି ଅର୍ଦ୍ଧବୃତ୍ତାକାର, ଯାହାର ବ୍ୟାସ 140 ମିଟର। ଏଥିରେ 30ଟି ପାହାଚ ଏବଂ 15,000 ଲୋକଙ୍କ ପାଇଁ ସିଟ୍ ରହିଛି। ମିଲେଟସ୍ ତୁର୍କୀର ପଶ୍ଚିମ ଉପକୂଳରେ ଥିବା ଆନାଟୋଲିଆର ଏକ ପ୍ରାଚୀନ ସହର ଥିଲା, ଯେଉଁଠାରେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀର ଏହି ଥିଏଟର ରହିଛି। ଗ୍ରୀକମାନେ ପ୍ରାୟ 300 ଖ୍ରୀଷ୍ଟପୂର୍ବେ ଥିଏଟର ନିର୍ମାଣ କରିଥିଲେ। ସେହି ସମୟରେ ଏଠାରେ ଲୋକଙ୍କର ବସିବା କ୍ଷମତା 5300 ଥିଲା। ପରେ ରୋମୀୟମାନେ ଏହି ଥିଏଟରର ଆକାର ବିସ୍ତାର କଲେ, ଯାହାପରେ ଲୋକଙ୍କର ବସିବାର କ୍ଷମତା 15,000କୁ ବୃଦ୍ଧି ପାଇଲା। ଏହି ଥିଏଟର ଗ୍ଲାଡିଏଟର ଏବଂ ପଶୁମାନଙ୍କ ଲଢ଼େଇ ପାଇଁ ବ୍ୟବହୃତ ହେଉଥିଲା। ପ୍ରାଚୀନ ରୋମରେ ଗ୍ଲାଡିଏଟର ସେହି ବ୍ୟକ୍ତି ହେଉଥିଲେ, ଯିଏ ଦର୍ଶକଙ୍କ ମନୋରଞ୍ଜନ ପାଇଁ ମଞ୍ଚରେ ଅନ୍ୟ ଲୋକ କିମ୍ବା ପଶୁମାନଙ୍କ ସହିତ ଲଢ଼ୁଥିଲେ। ଏହି ଥିଏଟର ତଳରୁ ଉପର ପର୍ଯ୍ୟନ୍ତ ବହୁ ମହଲା କୋଠା ଉପରେ ଉଚ୍ଚ। ସେ ସମୟରେ ଭବ୍ୟ ଥିବା ଏହି ଥିଏଟରର ଆଜି କେବଳ କିଛି ଅବଶିଷ୍ଟାଂଶ ଦୃଶ୍ୟମାନ ହେଉଛି। Bureau report, Pramey News 7 Digital.